ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ କବିସୂର୍ଯ୍ୟନଗରସ୍ଥିତ ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ପରିସରରେ ଆଜି ବିଡିଓ ରାଜେନ୍ଦ୍ର କୁମାର ନାୟକ କ୍ରୀଡ଼ା ପତାକା ଉତ୍ତୋଳନ କରିବା ପରେ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ମଶାଲ ଯାତ୍ରା କରି ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ବିଡିଓ, ତହସିଲଦାର ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିବା ବେଳେ ଅପରାହ୍ନରେ ବିଇଓ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଡିଓ ରାଜେନ୍ଦ୍ର କୁମାର ନାୟକ, ଏବିଓ ରବିନାରାୟଣ ବେହେରା, ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁ, ଆସିକା ସାଂସଦ ପ୍ରତିନିଧି ଶ୍ରୀ ଶ୍ରୀକାନ୍ତ ମହାପାତ୍ର, ସିଆର୍ସିସି ରବୀନ୍ଦ୍ର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ରହି କ୍ରୀଡ଼ାରେ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିବା ଜଣାଯାଇଛି। ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ାରେ ବ୍ଲକ ସ୍ତରରୁ ମୋଟ 490 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଦିବାକର ଶତପଥୀ ସଂଯୋଜନା କରିଥିବା ବେଳେ ବିଭିନ୍ନ ବିଦ୍ୟାଳୟ ସମସ୍ତ କ୍ରୀଡ଼ା ଶିକ୍ଷକମାନେ ଉପସ୍ଥିତ ଥିଲେ। Bureau report, JMJ news.
ଭାଇ ଓ ଭଉଣୀ, ପିଲାମାନଙ୍କର ଆଜି ଗୋଟେ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବନି। କାହିଁକି ପିଲାମାନେ ଏତିକି ଜାଣି ରଖିବା ଦରକାର ଯେ ପାଠ ପଢ଼ାଟା ତାଙ୍କୁ ଯେତିକି ଜରୁରୀ, ଖେଳିବାଟା ମଧ୍ୟ ତାଙ୍କୁ ସେତିକି ଜରୁରୀ। ଆଗେ ଭାବୁଥିଲେ ଖେଳିକିରି।